ଯାହା ଘର ଦୁର୍ବଳ ହବ, ସେ ଘରକୁ ଭଙ୍ଗାଯିବ। ବର୍ତ୍ତମାନ ଟ୍ରେଲର ଅଛି, ଫିଲ୍ମ ଦେଖୁଥିବେ ଆପଣମାନେ।
ଏକ ଚର୍ଚ୍ଚା ହେଉଛି କି ମମତା ମହନ୍ତ ଭାରତୀୟ ଜନତା ପାର୍ଟିକୁ ଆସିଲା ପରେ ଆହୁରି ଅନେକ ନେତା, ଯୋଉ ରାଜ୍ୟସଭା ସାଂସଦ ମାନେ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯୋଗାଯୋଗରେ ଅଛନ୍ତି।
ବର୍ତ୍ତମାନ ଟ୍ରେଲର ଅଛି, ଫିଲ୍ମ ଦେଖୁଥିବେ ଆପଣମାନେ।
ମ୍ୟାଡ଼ାମ, ଆଉ ବିଜେଡି ମଧ୍ୟ ଆଉ ଏକ ଅଭିଯୋଗ ଆଣୁଛି କି ବିଜେପି ତା ଦଳ ଭାଙ୍ଗୁଛି, ଏ କଥାରେ କେତେ ସତ୍ୟତା ରହିଛି?
ଯାହା ଘର ଦୁର୍ବଳ ହବ, ସେ ଘରକୁ ଭଙ୍ଗାଯିବ।
ତାହେଲେ ବିଜୁ ଜନତା ଦଳର ଘର ଦୁର୍ବଳ ଅଛି?
2019ରେ ଯେତେବେଳେ ସାଂସଦ ହେଇଥିଲି, ହଂସପାଲର ଯେ ଅଧିବାସୀଗଣ ଅଛନ୍ତି, ସେମାନେ ସମସ୍ତେ ବହୁତ ସଂଖ୍ୟାରେ ଆସିଥିଲେ ଆଉ ଅନୁରୋଧ କରିଥିଲେ ଯେ ହଂସପାଲ ଠାରେ ବହୁତ ଆକ୍ସିଡେଣ୍ଟସ୍ ହେଉଛି, ଏଠି ଫ୍ଲାଇଓଭର କରାଯାଉ। ମୁଁ ଆଦରଣୀୟ ନୀତିନ ଗଡ଼କରୀଜୀକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କ ପାଖକୁ ଆମର ନାଗରିକ ମଞ୍ଚର କଥା ରଖିଥିଲି ଆଉ ସେ ହଁ କହିଲେ, ଅନୁମତି ଦେଲେ, 24 କୋଟି ଟଙ୍କା ସାଙ୍କସନ୍ କରିଥିଲେ ଆଉ ଆମେ କାମ ଆରମ୍ଭ କଲୁ। କିନ୍ତୁ ଯେ ତତ୍କାଳୀନ ରାଜ୍ୟ ସରକାର ଥିଲେ, ତାଙ୍କ ତରଫରୁ ଲ୍ୟାଣ୍ଡ ଆକ୍ୱିଜିସନ କରିବାର ଥିଲା। ଗୋଟିଏ ବସ୍ତି ଥିଲା, ବସ୍ତିକୁ ରିଲୋକେଟ୍ କରିବାର ଥିଲା। ଗୋଟେ ମନ୍ଦିର ଥିଲା, ତାକୁ ରିଲୋକେଟ୍ କରିବାର ଥିଲା। ସେସବୁ ଜମି ଅଧିଗ୍ରହଣରେ ଡେରି ହେଲା। ତାପରେ ଯେ କଣ୍ଟ୍ରାକ୍ଟରକୁ ଦିଆ ହେଇଥିଲା, ଛତିଶଗଡ଼ ଜଣେ କଣ୍ଟ୍ରାକ୍ଟର ଥିଲେ, ସେ ଅଧା କାମ କଲା ପରେ ଛାଡ଼ିଦେଲେ। ସୋ ଏଇ ଯେ 2020ରେ କାମ ଆରମ୍ଭ ହେଇଥିଲା, ୱାର୍କ ଅର୍ଡର ଦିଆଯାଇଥିଲା, ତାପରେ ବିଭିନ୍ନ କାରଣ ଯୋଗୁଁ ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ କାର୍ଯ୍ୟ ଶିଥିଳ ହେଇଗଲା, ୱାନ୍। ନମ୍ବର ଟୁ, କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଗଲେ, ସେଥିପାଇଁ ଏ କାମଟା ବିଳମ୍ବ ହେଲା। ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲେ। ବାରମ୍ବାର ବାରମ୍ବାର ଏନ୍ଏଚ୍ଏଆଇ ସାଙ୍ଗରେ ମୁଁ କହିବି, ପ୍ରତ୍ୟେକ ସୋମବାର ଦିନ ମୁଁ ରିଭ୍ୟୁ କରୁଥିଲି। ନାଗରିକ ମଞ୍ଚର ବି ବହୁତ ବହୁତ ଅବଦାନ ଅଛି ଏଠି। ଯେ ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ଅଧିବାସୀଗଣ ଅଛନ୍ତି, ସେମାନେ ବାରମ୍ବାର କହୁଥିଲେ। ଆମେ ଏନ୍ଏଚ୍ଏଆଇ ସାଙ୍ଗରେ ଲଗାତାର ଯୋଗାଯୋଗ ରଖିଥିଲୁ। କଣ୍ଟ୍ରାକ୍ଟରକୁ ଚେଞ୍ଜ କରାଗଲା। ବର୍ତ୍ତମାନ ବହୁତ ଭଲ କଥା ଯେ ଆଜି 4 ଅଗଷ୍ଟ 2024 ରାଇଟ୍ କ୍ୟାରେଜୱେ ଆମେ ଥ୍ରୁ କରିଦେଇଛୁ। ରାଇଟ୍ କ୍ୟାରେଜୱେ ଆଜି ଉଦ୍ଘାଟିତ ହେଲା। ବର୍ତ୍ତମାନ ଗାଡ଼ି ଯିବା ଆସିବା ଆରମ୍ଭ ହେଇଗଲା। ଆଜି କୁହାଯାଇଛି ଯେ ଯେହେତୁ ବର୍ଷାର ସମୟ ଅଛି, ସମୟ ଟିକେ ଲାଗିବ, କିନ୍ତୁ 15 ଅକ୍ଟୋବର ସୁଦ୍ଧା ଆମକୁ ହଂସପାଲ ଫ୍ଲାଇଓଭରର କାର୍ଯ୍ୟ ଶେଷ କରିବାର ଅଛି ଆଉ 15 ଅକ୍ଟୋବର ହିଁ ଉଦ୍ଘାଟନ ହେବ। ପୁଣି ଏଠି ଆମେ ସମସ୍ତେ ଆସିବୁ। ତ ଆଜି ସେଇଟା କହିବା ପାଇଁ ଆସିଥିଲି। ରାଇଟ୍ କ୍ୟାରେଜୱେ ଷ୍ଟାର୍ଟ, କିନ୍ତୁ 15 ଅକ୍ଟୋବର ସମ୍ପୂର୍ଣ୍ଣ ଭାବରେ ଏଇ ହଂସପାଲ ଫ୍ଲାଇଓଭରର କାର୍ଯ୍ୟକୁ ଶେଷ କରାଯିବ ଆଉ ଉଦ୍ଘାଟନ ହେବ।